ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ବୈଜୟନ୍ତ ପଣ୍ଡାଙ୍କ ନାଁରେ ଟିକସ ଫାଙ୍କିବା ଅଭିଯୋଗ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବୈଜୟନ୍ତଙ୍କୁ ଟାର୍ଗେଟ କରି ବିଜେଡି କହିଛି, ସେ ଜଣେ ବ୍ୟବସାୟୀ। ଲୋକଙ୍କ ସେବା ନୁହେଁ, ବରଂ ନିଜର ବ୍ୟବସାୟିକ ସ୍ୱାର୍ଥ ସିଦ୍ଧି ପାଇଁ ସେ ରାଜନୀତିକୁ ଆସିଛନ୍ତି। ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲର ଆଜି ଶୁଣାଣି ହେବ। ଓଡ଼ିଶା ପକ୍ଷରୁ ମୂଳ ଆବେଦନ ସହ ଅନ୍ତରୀଣ ଆବେଦନର ଏକା ସଙ୍ଗେ ଶୁଣାଣି କରିବେ ଟ୍ରିବ୍ୟୁନାଲ। ପୂର୍ବ ଶୁଣାଣିରେ ଟ୍ରିବ୍ୟୁନାଲ ମହାନଦୀ ତଳମୁଣ୍ଡରେ ମୌସୁମୀ ଓ ଅଣମୌସୁମୀରେ କେତେ ଜଳ ପରିମାଣ ରହୁଛି, ତାର ତଥ୍ୟ ମାଗିଥିଲା। ଏହାସହ ଛତିଶଗଡ଼ ପକ୍ଷରୁ ଛଅଟି ନିର୍ମାଣାଧୀନ ବ୍ୟାରେଜକୁ ବନ୍ଦ ଦାବିକୁ ନେଇ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଥିଲେ। ବାଲିଗୁଡ଼ାରେ ଆୟୋଜିତ ହେଉଥିବା ବାଲିଗୁଡ଼ା ମହୋତ୍ସବରେ ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତି ସ୍ଥାନ ପାଇନଥିବାରୁ କୁଇକୁଳ ସମିତି ପକ୍ଷରୁ ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଘନ କୁହୁଡ଼ି ଯୋଗୁଁ ସିରିଜ ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଗଡ଼ପୋଷ ଛକରେ ବିଳମ୍ବିତ ରାତିରେ ଘନ କୁହୁଡ଼ି ଯୋଗୁଁ ରାସ୍ତା ଦିଶୁନଥିବାରୁ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ଆହତଙ୍କୁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ନାଁ ଦୈତାରୀ ସିଂ। ଆଜି ଦିଲ୍ଲୀ ଗଲେ ନରସିଂହ ମିଶ୍ର ଓ ନିରଞ୍ଜନ ପଟ୍ଟନାୟକ। ତେବେ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିବ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଇଞ୍ଜିନିୟରିଂ ଓ ଆର୍କିଟେକ୍ଟ ପାଠ୍ୟକ୍ରମରେ ନାମ ଲେଖା ପାଇଁ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 7ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ପଢ଼ିବାକୁ ଆଉ ଅତିରିକ୍ତ 15 ମିନିଟ୍ ସମୟ ମିଳିବ ନାହିଁ। କାରଣ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ବୁକଲେଟ୍କୁ ପରୀକ୍ଷା ଆରମ୍ଭ ସମୟ ଠିକ୍ 10ଟାରେ ହିଁ ଖୋଲି ପରୀକ୍ଷା ଦେବେ। ଚଳିତ ବର୍ଷ ପାସ୍ କରିଥିବା ପାଇଁ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭରେ 15 15 ନମ୍ବର ରଖିବାକୁ କଡ଼ାକଡ଼ି କରାଯାଇଥିବା ବେଳେ ପ୍ରଶ୍ନ ପଢ଼ିବା ପାଇଁ 15 ମିନିଟ୍ ଅତିରିକ୍ତ ସମୟ କାଟି ଦେବା ପରୀକ୍ଷାର୍ଥୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ନରସିଂହପୁର ଛାଡ଼ଖାଇ ପଡ଼ିଆଠାରେ ଶ୍ରମିକମାନଙ୍କୁ ସାଇକେଲ ଓ ଆର୍ଥିକ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବୀପ୍ରସାଦ ମିଶ୍ର, କିଶୋରଚନ୍ଦ୍ର ମିଶ୍ର ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗାଇଗାଁ ପଞ୍ଚାୟତରେ ସୁଜିତ କୁମାରଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା ସହ ବ୍ଲଡ ପ୍ରେସର, ହିମୋଗ୍ଲୋବିନ୍ ଆଦି ପରୀକ୍ଷା ମଧ୍ୟ କରାଯାଇଥିଲା। ବହୁ ପୁରାତନରୁ ଜୟ ଯବାନ ଜୟ କିଷାନ ସ୍ଲୋଗାନର ଅନ୍ତ ଘଟାଇ ଦେଇଛନ୍ତି ସରକାର। ଅନେକ ଜାଗାରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ତିଗିରିଆ ବ୍ଲକ ଅନ୍ତର୍ଗତ ପାଞ୍ଚ ଗାଁଠାରେ ପୁଣି ଚାଷୀ ଆନ୍ଦୋଳନ ଜୋର ଧରିଛି। ଠିକ୍ ସମୟରେ ଧାନମଣ୍ଡି ଖୋଲା ନ ହୋଇପାରିବାରୁ ହଜାର ହଜାର ଚାଷୀ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଯଦି ଚାଷୀମାନଙ୍କ ପାଇଁ ମଣ୍ଡି ଖୋଲା ନଯାଏ, ଏହି ଆନ୍ଦୋଳନ ଗ୍ରାମସ୍ଥଳରୁ ଆରମ୍ଭ ହୋଇ ସହର ସ୍ଥଳ ପର୍ଯ୍ୟନ୍ତ ଯିବ ବୋଲି ପାଞ୍ଚ ଗାଁ ଚାଷୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡି ଶିବ ମନ୍ଦିରଠାରେ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବନେତା ଜିତୁ ମିଶ୍ର, ବାଳକ ସାହୁ, ବିଭୋର ଛତ୍ରିଆ, ନରୋତ୍ତମ ସାହୁ, କୁଶିକ କୁମାର, ଗୁରୁଡ଼ ଛତ୍ରିଆ, ହଷ୍ଟେଲିଆ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ଦିନକୁ ଦିନ ବେଆଇନ ମଦ କାରବାର ବଢ଼ିବାରେ ଲାଗିଛି। ଅବକାରୀ ବିଭାଗର ଅପାରଗତା କାରଣରୁ ଏହି ବେଆଇନ କାରବାର ଥମିବାର ନାଁ ନେଉନାହିଁ। ଗଞ୍ଜାମ ଜିଲ୍ଲା ଶିବସେନା ମହିଳା ସେନା ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ବେଆଇନ ମଦ କାରବାର ବନ୍ଦ କରିବା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଦାବି ପୂରଣ ନ କରାଯାଏ, ତେବେ ଆଗାମୀ 7 ଦିନ ମଧ୍ୟରେ ମହିଳା ସେନା ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କଣ୍ଟାପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 12 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ରାଜ୍ୟରେ କେତେକ ଅଞ୍ଚଳରେ ଅଦିନିଆ ବର୍ଷା ହୋଇଛି। ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହୋଇଥିବା ସୂଚନା ମିଳିଛି। ରାଉରକେଲାରେ ପାଗ ମେଘୁଆ ରହିବା ସହ ଗତକାଲି ଝିପିଝିପି ବର୍ଷା ହୋଇଛି। ବ୍ରାଜିଲର ପ୍ରସିଦ୍ଧ ଫୁଟବଲ କ୍ଲବ ଫ୍ଲାମେଙ୍ଗୋ ଟ୍ରେନିଂ କ୍ୟାମ୍ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ଟିମ୍ ଇଣ୍ଡିଆର ଭେଟେରାନ କ୍ରିକେଟର ଯୁବରାଜ ସିଂ ଆଜି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ବିଶ୍ୱକପ୍ ଭାରତ ଜିତିବାକୁ ହେଲେ ଧୋନିଙ୍କ ଉପସ୍ଥିତି ବେଶ୍ ଗୁରୁତ୍ୱପୂର୍ଣ୍ଣ।